ବାह ଆକାଶ, ବାह! ତମେ ଆଜି ପ୍ରମାଣ କରିଦେଲ ତମେ ମୋତେ କେତେ ଭଲ ପାଅ। ମୁଁ ତମ ଉପରେ ଢେର ସାରା ବିଶ୍ୱାସ କରିଥିଲି, ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଚୂନା କରିଦେଲ। କାହିଁକି ଏମିତି କଲ? କ'ଣ ପାଇଁ ଏମିତି କଲ? ମୁଁ କେବେ ବି ଭାବିନଥିଲି ତମେ ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେବ। ତମରି ଉପରେ ବିଶ୍ୱାସ କରି ମୁଁ ମୋ ପରିବାରର ସମସ୍ତଙ୍କୁ ଦୂରେଇ ଦେଲି, ହେଲେ ତମେ ଶେଷରେ ମୋତେ ଦୂରେଇ ଦେଲ। ଠିକ୍ ଅଛି ଆକାଶ, ତମେ ଯଦି ମୋତେ ଛାଡ଼ି ଭଲରେ ରହିବ, ଖୁସିରେ ରହିବ, ମୁଁ ବି ତମ ଖୁସିରେ ଖୁସି। ତମେ ବହୁତ ଭଲରେ ରୁହ ଆକାଶ, ବହୁତ ଭଲରେ ରୁହ। ନମସ୍କାର, ମୁଁ ତପସ୍ୟା। ଆଖଡ଼ା ପୂଜା ଆମର ସରିଗଲାଣି, ଆଉ କିଛି ସମୟ ପରେ ପ୍ରାୟତଃ ରିହର୍ସାଲ୍ ଆରମ୍ଭ ହେଇଯିବ। ମୁଁ ଦର୍ଶକମାନଙ୍କୁ କେବଳ ଏତିକି କହିବି, ଆମର ଯେଉଁ ଚାରିଖଣ୍ଡ ବହି ଆସୁଛି ବହୁତ ଭଲ, ବହୁତ ଭଲ ଭଲ ଷ୍ଟୋରି ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ଆମ ଗ୍ରାଣ୍ଡ ମହଲ ପରିବାରକୁ ସମସ୍ତଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ୍, ଇଏ ଗ୍ରାଣ୍ଡ ମହଲ ଏଣ୍ଟ୍ରିଟା କେମିତି ଆପଣଙ୍କୁ ହେଲା?
ଗ୍ରାଣ୍ଡ ମହଲରେ ମୁଁ ଯୋଗାଯୋଗ କରୁଥିଲି ଯାତ୍ରାକୁ ଆସିବା ପାଇଁ। ତାପରେ ଏଠି ଭାଇ ଜଣେ ସିଏ ଯୋଗାଯୋଗ କରିକି କହିଲେ କି ଆସ।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଆଲବମ୍ କରୁଥିଲି, ଥିଏଟର କରୁଥିଲି, ଡ୍ରାମା ବି କରୁଥିଲି।
ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ, ଯାତ୍ରା, ଡ୍ରାମା, ଆଲବମ୍?
ଆଲବମ୍ରେ ଥାଏ ଏଣ୍ଟରଟେନମେଣ୍ଟ। ଯେତେବେଳେ ସର୍ଟ ସରିଲା, ହଁ ଏଇ ସର୍ଟଟା ହେଲାନି, କଟ୍ କର, ଆଉ ଥରେ ନେକ୍ସଟ ସର୍ଟ ନିଆଯାଉ। କିନ୍ତୁ ଯାତ୍ରା ଏମିତି ଜିନିଷ ଯେ ଫାଷ୍ଟ is first, ଆଉ ସେକେଣ୍ଡ ଟେକ୍କୁ ରହିବନି। ସେଥିପାଇଁ ମୁଁ ଭାବିଲି କି କ୍ୟାମେରା ପଛରେ ଆମେ କ'ଣ କଟ୍ କଟ୍ କରିକି ହିଁ ଆମେ ଆଲବମ୍ ହଉ କି ସିରିଏଲ୍ ହଉ କି ଫିଲ୍ମ ହଉ ସବୁ ହେଉଛି। ଯାତ୍ରାଟା ଡାଇରେକ୍ଟ ଲାଇଭ୍, ସେଥିପାଇଁ ମୁଁ ଭାବିଲି ଦର୍ଶକମାନଙ୍କ ମନକୁ ଡାଇରେକ୍ଟ ଛୁଇଁବାଟା, ସେଥିପାଇଁ ମୁଁ ଭାବିଲି ନାଇଁ ଯାତ୍ରାକୁ ଆସିବି।
ମ୍ୟାଡ଼ାମ୍, ଗ୍ରାଣ୍ଡ ମହଲର କ'ଣ ଆପଣ ସେମିତି ଦେଖିଲେ ଯେ ଏଇ ପାର୍ଟିରେ ଜଏନ୍ କରିବାକୁ ଚାହିଁଲେ?
ଗ୍ରାଣ୍ଡ ମହଲରେ ସବୁ ଜିନିଷରେ ତ ଅଛି ଶୃଙ୍ଖଳା ବିଶୃଙ୍ଖଳା। ମୋତେ ପରିବେଶଟା ଭଲ ଲାଗିଲା। ଆମର ଯିଏ ସହ ପ୍ରଯୋଜକ ଅଛନ୍ତି ପୂଜା ମ୍ୟାଡ଼ାମ୍, ସେ ବି ବହୁତ ଭଲ, ମାନେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଅନ୍ତିନି। ସେଥିପାଇଁକି ଭାବିଲି କି ଗ୍ରାଣ୍ଡ ମହଲକୁ ଯିବା ବୋଲି।
ଆପଣ ବର୍ତ୍ତମାନ ନୂଆ କରି ପାଦ ଦେଇଛନ୍ତି ଯାତ୍ରାରେ, ଆଗକୁ ଯାତ୍ରାର ଭବିଷ୍ୟତ ଆପଣଙ୍କର କ'ଣ ଦେଖୁଛନ୍ତି?
ମୁଁ ସବୁବେଳେ ଚାହିଁବି କି ମୋର ବେଷ୍ଟ ଦେବାକୁ, ଆଉ ଆସି ପାଦ କାଢ଼ିଛି ଯେତେବେଳେ ଯାତ୍ରାକୁ, ତ ମୁଁ ଭାବିବି କି ବହୁତ ଭଲ କଳାକାର ହେଇକି ବାହାରିବା ପାଇଁ।
ମ୍ୟାଡ଼ାମ୍।
ବାह ଆକାଶ, ବାହ! ତମେ ଆଜି ପ୍ରମାଣ କରିଦେଲ ତମେ ମୋତେ କେତେ ଭଲ ପାଅ। ମୁଁ ତମ ଉପରେ ଢେର ସାରା ବିଶ୍ୱାସ କରିଥିଲି, ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଚୂନା କରିଦେଲ। କାହିଁକି ଏମିତି କଲ? କ'ଣ ପାଇଁ ଏମିତି କଲ? ମୁଁ କେବେ ବି ଭାବିନଥିଲି ତମେ ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେବ। ତମରି ଉପରେ ବିଶ୍ୱାସ କରି ମୁଁ ମୋ ପରିବାରର ସମସ୍ତଙ୍କୁ ଦୂରେଇ ଦେଲି, ହେଲେ ତମେ ଶେଷରେ ମୋତେ ଦୂରେଇ ଦେଲ। ଠିକ୍ ଅଛି ଆକାଶ, ତମେ ଯଦି ମୋତେ ଛାଡ଼ି ଭଲରେ ରହିବ, ଖୁସିରେ ରହିବ, ମୁଁ ବି ତମ ଖୁସିରେ ଖୁସି। ତମେ ବହୁତ ଭଲରେ ରୁହ ଆକାଶ, ବହୁତ ଭଲରେ ରୁହ।
ମ୍ୟାଡ଼ାମ୍, ଓଡ଼ିଶା ଦର୍ଶକକୁ କ'ଣ କହିବେ, ଆପଣ ନୂଆ କରି ପାଦ ଦେଇଛନ୍ତି?
ମୋ ଦର୍ଶକମାନଙ୍କୁ କେବଳ ଏତିକି ହିଁ କହୁଛି, ଆପଣମାନେ ଆସନ୍ତୁ, ଗ୍ରାଣ୍ଡ ମହଲ ପରିବାର ସବୁ କଳାକାରମାନଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।